ସୁବର୍ଣ୍ଣପୁରରୁ କ'ଣ ସମସ୍ୟା ନେଇକି ଆସିଥିଲେ?
ଅନାଥ ଆଶ୍ରମ ପ୍ରଥମ ରାଇସ୍କୁଲ ଯାକ ଅଛି। ବର୍ତ୍ତମାନ ସେ ଗ୍ରାଣ୍ଟ ନାହିଁ, କୌଣସି ନାହିଁ ନା, ଅନାଥ ଛୁଆ ରହୁଛନ୍ତି। ସେ ଯେଉଁ ଦୀର୍ଘ ଦିନ 32 ବର୍ଷ ଖଣ୍ଡେ ପଡ଼ି ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସହିତ ଭେଟ ହେଲି। ମୁଖ୍ୟମନ୍ତ୍ରୀ ମଧ୍ୟ ତାର ସୁବିଧା କରିବା କହିଲେ।
କେତେବେଳେ ଆସିଥିଲେ, ଅପେକ୍ଷା କରିଥିଲେ?
ଏବେ ଆସିଥିଲୁ ସକାଳ 8 ବଜୁ।
ସକାଳ 8।
ହଁ।
ଭାବୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କ?
ହଁ, ସେ ଉପରେ ବାଲା ଯାହା କରିବେ ସମସ୍ତଙ୍କ ପାଇଁ ଜଗତର ମଙ୍ଗଳ। ଆମେ ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ।
ଭିକ୍ଷା ମାଗି ପୋଷୁଛନ୍ତି ପିଲାଙ୍କୁ।
କେତେ ପିଲାଙ୍କୁ ପୋଷୁଛନ୍ତି ସେଠି?
ବର୍ତ୍ତମାନ 200-300 ଖଣ୍ଡ ଛୁଆ, ଅନାଥ ଛୁଆ ଓ ଅନ୍ୟାନ୍ୟ ଅବସ୍ଥାହୀନ ବାପା ମା ଥିବା ଛୁଆ ବି ପୋଷା ହେଉଛି। ପ୍ରଥମରେ ଫ୍ରି ଏଜୁକେସନ୍, ଫ୍ରି ମିଲ୍, ମାଗଣାରେ ପାଠ ପଢ଼ୁଛନ୍ତି। ହଁ।
ସେଠି ବର୍ତ୍ତମାନ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
ସମସ୍ୟା କହିଲେ କିଛି ନାହିଁ ନା, ଖାଲି ଭିକ୍ଷାବୃତ୍ତି ଦ୍ୱାରା।